ଆସନ୍ତା 9 ତାରିଖରେ ନବୀନ ଜଗନ ଭେଟଘାଟ। ଭୁବନେଶ୍ୱର ଆସି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଭୟ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ବିବାଦୀୟ ପ୍ରସଙ୍ଗର ସମାଧାନ ଲାଗି ଜଗନ ଆଲୋଚନା କରିବେ ବୋଲି କୁହାଯାଉଛି। ପୋଲାଭରମ ଜଳ ପ୍ରକଳ୍ପ, ନେରେଡ଼ି ବ୍ୟାରେଜ ଓ କୋରାପୁଟର କୋଟିଆ ପ୍ରସଙ୍ଗରେ ଆଲୋଚନା ହେବ। ବଂଶଧାରା ଜଳ ବିବାଦ ଟ୍ରାଇବ୍ୟୁନାଲ ଆନ୍ଧ୍ର ସପକ୍ଷରେ ରାୟ ଦେବା ପରେ ନେରେଡ଼ି ବ୍ୟାରେଜ ନିର୍ମାଣ ନେଇ ବାଟ ଫିଟିଛି। ଏହାର ନିର୍ମାଣ ହେଲେ ରାୟଗଡ଼ା ଓ ଗଜପତି ଜିଲ୍ଲାର 106 ଏକର ଜମି ଜଳମଗ୍ନ ହେବ। ଜିଲ୍ଲାର କିଛି ଅଞ୍ଚଳରେ ଜଳ ସଙ୍କଟ ମଧ୍ୟ ଦେଖାଦେବା ଆଶଙ୍କା ରହିଛି। ଏ ପ୍ରସଙ୍ଗ ନେଇ ଜଗନ ନବୀନ ଆଲୋଚନା ହୋଇପାରେ। ଏହାସହ ପୋଲାଭରମ ପ୍ରକଳ୍ପ ବିବାଦ ଆଲୋଚନାରେ ସ୍ଥାନ ପାଇବ। ସେପଟେ କିଛି ଦିନ ହେବ କୋଟିଆକୁ ନେଇ ଓଡ଼ିଶା ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛି। ଆନ୍ଧ୍ର ଅଧିକାରୀଙ୍କ ପ୍ରବେଶକୁ ବାରଣ କରିବା ପାଇଁ ଓଡ଼ିଶା ଅନେକ ପଦକ୍ଷେପ ନେଇଛି, ଯାହାକୁ ନେଇ ବିଜୟନଗରମ ଓ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟରେ ଅନେକ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ବିବାଦୀୟ ପ୍ରସଙ୍ଗର ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ଆସନ୍ତା 9 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏହି ଆଲୋଚନାରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇପାରେ?
ନିଶ୍ଚିତ ଏଲିନା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର କହିପାରିବା, ବିଶେଷ କରି ଆନ୍ଧ୍ର ବାସିନ୍ଦା କୁହନ୍ତୁ କିମ୍ବା ଓଡ଼ିଶା ବାସିନ୍ଦା କୁହନ୍ତୁ, କାରଣ ନିଜେ ଖୋଦ୍ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସେ ଭୁବନେଶ୍ୱର ଆସିବେ ଆଉ ସେଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଣୁ ସେଇ ମୁହୂର୍ତ୍ତକୁ, ସେହି ଆଲୋଚନାକୁ ଆନ୍ଧ୍ର ବାସିନ୍ଦା ଯେମିତି ଅପେକ୍ଷା କରିଛନ୍ତି, ଓଡ଼ିଶା ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଓଡ଼ିଶା ବାସିନ୍ଦାଙ୍କର ଅପେକ୍ଷା ଏଥିପାଇଁ ଯେ ଓଡ଼ିଶାର ସ୍ୱାର୍ଥ କେତେ ରକ୍ଷା କରାଯାଇ ପାରିବ ସେଇ ଆଲୋଚନା ମାଧ୍ୟମରେ। ଆନ୍ଧ୍ର ବାସିନ୍ଦା ମଧ୍ୟ ଏଥିପାଇଁ ଅପେକ୍ଷା କରିଛନ୍ତି ଯେ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କର ସ୍ୱାର୍ଥ କେତେ ରକ୍ଷା କରାଯାଇପାରିବ ସେଇ ଆଲୋଚନା ମାଧ୍ୟମରେ। କାରଣ ବିଶେଷ କରି ସୀମା ବିବାଦଟା ଦୀର୍ଘ ବର୍ଷ ହେଲା ଲାଗି ରହିଛି। ସେଇ କୋଟିଆ ଅଞ୍ଚଳର ସୀମା ବିବାଦ କଥା କୁହନ୍ତୁ କିମ୍ବା ଗଜପତି ସୀମାରେ ଯୋଉ ରହିଛି ଗଙ୍ଗାବାଡ଼ ପଞ୍ଚାୟତ ସୀମା ବିବାଦ କଥା କୁହନ୍ତୁ, କିମ୍ବା ସେପଟେ ଯୋଉ କାଶୀନଗର ଗୁଣପୁର ମଧ୍ୟ ଭାଗରେ ବୀରମଣ୍ଡଳମ ଠାରେ ଯୋଉ ଫେଜ୍ 2 ଯୋଉ ବ୍ୟାରେଜର କାମ ଚାଲିଛି, ବଂଶଧାରା ବ୍ୟାରେଜର କାମ ଚାଲିଛି, ତା ସମ୍ପର୍କରେ କୁହନ୍ତୁ କି ସେପଟେ ପୋଲାଭରମ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ବଂଶଧାରା ନଦୀ ଉପରେ ନେରାଡି ବ୍ୟାରେଜ ନିର୍ମାଣ କଥା କୁହନ୍ତୁ, ଏସବୁ ଯୋଉ ବିବାଦ ଗୋଟେ ରହିଛି, ତାକୁ ନେଇକି ଅଞ୍ଚଳ ବାସିନ୍ଦା, ବିଶେଷ କରି ସେଇ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ସେଇ ସୀମାରେ ଯୋଉମାନେ ରହୁଛନ୍ତି, ସେମାନଙ୍କର ପ୍ରତିଦିନ ଚିନ୍ତା ବଢୁଛି। ଦେଖନ୍ତୁ, ଓଡ଼ିଶା କଥା ଯେତେବେଳେ ଆମେ ଆଲୋଚନା କରୁଛେ, କୋଟିଆ ଅଞ୍ଚଳର କଥା କୁହନ୍ତୁ କିମ୍ବା ଗଙ୍ଗାବାଡ଼ ପଞ୍ଚାୟତ ଅଞ୍ଚଳର କଥା କୁହନ୍ତୁ, ସେଠି ଯୋଉମାନେ ବର୍ଷ ବର୍ଷ ଧରି ରହିଛନ୍ତି, ସେମାନେ ଓଡ଼ିଶା ବାସିନ୍ଦା ରୂପେ ସେମାନେ ଭୋଟର କାର୍ଡ ମଧ୍ୟ ପାଇଛନ୍ତି, ଆଧାର କାର୍ଡ ମଧ୍ୟ ପାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି, ବିଭିନ୍ନ ସମୟରେ ସେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀଙ୍କ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶର ପୋଲିସ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସେମାନେ ବେଳେ ବେଳେ ଆସୁଛନ୍ତି, ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସେମାନେ ଦଉଛନ୍ତି ଆଉ ସେମାନେ ସେଠି ମଧ୍ୟ ଦାବି କରୁଛନ୍ତି ଯେ ଏସବୁ ଅଞ୍ଚଳ ଆନ୍ଧ୍ରପ୍ରଦେଶର। ଏଣୁ ଉଭୟ
ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୀମା ବିବାଦ ଗୋଟେ ବଡ଼ ପ୍ରସଙ୍ଗ। କୋଟିଆ କଥା କୁହନ୍ତୁ ବା ଅନ୍ୟ ଯେଉଁ ସୀମା ବିବାଦ କଥା କହୁଛନ୍ତି, ଇଏ ଗୋଟେ ବଡ଼ ପ୍ରସଙ୍ଗ। ତା ଛଡ଼ା ଆହୁରି ଅନେକ ବିବାଦୀୟ ପ୍ରସଙ୍ଗ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ଭିତରେ। ଏଇସବୁ ବିବାଦୀୟ ପ୍ରସଙ୍ଗର ସମାଧାନ ହୋଇପାରିବ ବୋଲି ଗୋଟେ ଆଶା ଉନ୍ମୋଚନ ହୋଇଛି, ଯେହେତୁ ଜଗନମୋହନ ରେଡ୍ଡି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।